ଏ ଦୁନିଆରେ ଯେତେ ବି ସବୁ ସମ୍ପର୍କ ଅଛି, ପ୍ରତ୍ୟେକ ସମ୍ପର୍କରେ କିଛି ନା କିଛି ଅସୁବିଧା ରହିଛି। ସେ କମ୍ ହେଇପାରେ, ବେଶୀ ହେଇପାରେ, କିନ୍ତୁ ସେଇ ସମ୍ପର୍କ ସୁଦୃଢ଼ ହେଇ ରହିଛି, ଦୀର୍ଘଜୀବୀ ହେଇ ରହିଛି ଯେଉଁ ଜାଗାରେ ସୁଦୃଢ଼ ଭଲ ପାଇବା ରହିଛି, ଯେଉଁ ଜାଗାରେ ଆନ୍ତରିକତା ରହିଛି, ଯେଉଁ ଜାଗାରେ ମନରୁ ମନ ସହିତ ମିଳନ ରହିଛି, ସେ ହେଉଛି ପ୍ରକୃତ ସମ୍ପର୍କ। ଗୋଟେ ସୁନ୍ଦର କଥା ମନେ ରଖିବେ, ଈଶ୍ୱର ମଣିଷକୁ ଜନ୍ମ ଦିଅନ୍ତି, କିନ୍ତୁ ସେ ତା ଜୀବନକୁ ସୁନ୍ଦର ହିସାବରେ କାଟିବା ପାଇଁ, ଏ ସମାଜରେ ବଞ୍ଚିବା ପାଇଁ ସମ୍ପର୍କ ସୃଷ୍ଟି କରେ, ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହେ, କାରଣ ତା ଜୀବନଟା ହାଲକା ଲାଗିବ। ସମ୍ପର୍କର ଅର୍ଥ କେବଳ ସ୍ୱାମୀ ସ୍ତ୍ରୀ ନୁହଁ, ପିତାମାତା ପୁତ୍ର କନ୍ୟାଙ୍କ ସହିତ ସମ୍ପର୍କ ରଖନ୍ତି, ଆମେ ସାଙ୍ଗ ବନ୍ଧୁମାନଙ୍କ ସହିତ ସମ୍ପର୍କ ରଖନ୍ତି, କାର୍ଯ୍ୟ କରୁଥିବା ଲୋକ ସାଥୀଙ୍କ ସହିତ ଆମର ସମ୍ପର୍କ ରହେ, ପଡ଼ୋଶୀ ସହିତ ସମ୍ପର୍କ ରହେ। କିନ୍ତୁ ସମ୍ପର୍କ ଯଦି ମଜବୁତ ନ ରହିଲା, ସମ୍ପର୍କର ମଜା ଆସେନି। ମଣିଷ ଜୀବନ ଗୋଟେ ବିଚିତ୍ର ଯାତ୍ରା, ସଦାସର୍ବଦା ମନେ ରଖିବେ। ସେତେବେଳେ କେତେବେଳେ କ'ଣ ହେଇଯାଏ ମଣିଷ ଜାଣେନି। ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସି ପହଞ୍ଚେ, ଏମିତି ପରିବେଶ ପରିସ୍ଥିତି ଆସି ପହଞ୍ଚେ, ମଣିଷ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଏ। ସେତେବେଳେ ଆପଣଙ୍କ ପାଖରେ କି ପଦାର୍ଥ ଅଛି, କେତେ ଅର୍ଥ ଅଛି, କାର୍ଯ୍ୟରେ ଆସେନି। ସେତେବେଳେ କ'ଣ କାର୍ଯ୍ୟରେ ଆସେ? ସବୁଠାରୁ ବଡ଼ କ'ଣ କାର୍ଯ୍ୟରେ ଆସେ ନା, କେହି ଜଣେ ଆସୁ, ଆପଣଙ୍କୁ ସାହାରା ଦଉ, କୋଉ ଯାହା ହେଇଛି ହେଇଛି, ଭାବନି, ପୁଣି ଆଗକୁ ଚାଲ, ମୁଁ ତୁମ ସହିତ ଅଛି, ମୁଁ ତୁମର ସବୁ ଅସୁବିଧା ସୁବିଧାରେ ତମ ପଛରେ ଠିଆ ହେଇଛି। ଗୋଟିଏ ମାତ୍ର ଲୋକ ସେମିତି ଦରକାର ଜୀବନ ହାରି ଯାଇଥିଲା, ଭାଙ୍ଗି ଯାଇଥିଲା ବେଳେ। ଆଉ ସେ କେତେବେଳେ ସମ୍ଭବ ହେବ? ଯେତେବେଳେ ସମ୍ପର୍କ ମଜବୁତ ଥିବ, ଆପଣ କେହି ଅନ୍ତରରୁ ଭଲ ପାଉଥିବ। ସମ୍ପର୍କର ମୂଲ୍ୟ ବହୁତ ଅଧିକ। ଯଦି ସବୁ ଥାଇ ସମ୍ପର୍କ ନାହିଁ, ଆପଣ ସମ୍ପୂର୍ଣ୍ଣ ଏକୁଟିଆ, ଜୀବନଟା ଭାରି ଛାର ଲାଗିବ, ନୀରସ ଲାଗିବ। ତେଣୁ ଜୀବନରେ ସମ୍ପର୍କର ମହତ୍ଵ ଅତ୍ୟଧିକ। ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business educational coach, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ମୋ ପାଖକୁ ବିଭିନ୍ନ ଲୋକ ସମସ୍ୟା ନେଇ ଆସନ୍ତି। ଯେତେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, କଳହ ହେଇଛି, ଯେତେ ପାରିବାରିକ ଅଶାନ୍ତି ହେଇଛି, ତା ପଛପଟରେ ଏଇ ଗୋଟିଏ ଜିନିଷ ଯେ ସମ୍ପର୍କ ମଜବୁତ ନାହିଁ, ସମ୍ପର୍କରେ ସୁଦୃଢ଼ତା ନାହିଁ, ସମ୍ପର୍କରେ ଆନ୍ତରିକତା ନାହିଁ। କାହିଁକି, କ'ଣ ଭୁଲ ହେଉଛି? ଯଦି ଆପଣ ନିଜ ଜୀବନର ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ଦୀର୍ଘଜୀବୀ କରିବା ପାଇଁ ଚାହୁଁଛନ୍ତି, ଏଇ ଗୋଟିଏ ଜିନିଷକୁ ସଦାସର୍ବଦା ମନେ ରଖିବେ। କ'ଣ ସେ ଅମୂଲ୍ୟ ଶିକ୍ଷାଟି? ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ନିଶ୍ଚିତ ଭାବରେ ଆକୁ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ। ଜଣେ ଯୁବକ ଥିଲେ, ଟିକେ ଚୁପଚାପ ରହନ୍ତି। ବହୁତ ଜ୍ଞାନ ଅଛି, ବହୁତ ଗୁଣ ଅଛି, କିନ୍ତୁ ତାଙ୍କର ପ୍ରକୃତି ହେଉଛି ଚୁପଚାପ ରହିବା। ଆପଣମାନେ ଦେଖିଛ, ଦୁନିଆରେ ବହୁତ ବ୍ୟକ୍ତି ଅଛନ୍ତି, ଖୋଲିକି କଥାବାର୍ତ୍ତା କରିପାରନ୍ତିନି, ଟିକେ ଲାଜକୁଳା ସ୍ୱଭାବର। ଚାକିରି ଖଣ୍ଡେ କରିଛନ୍ତି, ସ୍ତ୍ରୀ ପିଲା, କୁନି ପିଲା, ସ୍ତ୍ରୀ, ଏମାନେ ସମସ୍ତେ ସାଙ୍ଗରେ ଅଛନ୍ତି। କିଛି ବର୍ଷ ହେଲା କମ୍ପାନୀରେ ଚାକିରି କଲେଣି। ପ୍ରତ୍ୟେକ ବର୍ଷ କିଛି ଲୋକଙ୍କର ପ୍ରମୋସନ ହୁଏ, କିନ୍ତୁ ଏ ବାବୁ ଜଣଙ୍କର ପ୍ରମୋସନ ହୁଏନି। ପ୍ରତ୍ୟେକ ବର୍ଷ ପ୍ରମୋସନ ପରୀକ୍ଷା ଦିଅନ୍ତି, ଇଣ୍ଟରଭ୍ୟୁ ହୁଏ, ଏ ଯାଆନ୍ତି, ଫେରି ଆସନ୍ତି। ସ୍ତ୍ରୀ ବହୁତ ଆଶା ଆକାଂକ୍ଷା କରି ବସିଥାଏ, ଏଥର ସ୍ୱାମୀର ପ୍ରମୋସନ ହେଇଯିବ, ଦି ପଇସା ଆସିବ, ଆମେ ଆଉ ଟିକେ ଭଲରେ ଚଳିବା। ସମସ୍ତଙ୍କର ଏ ସ୍ୱାଭାବିକ, ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ, ଆମେ ଆଗକୁ ବଢ଼ିବା, ଦି ପଇସା ମିଳିବ, ଆମେ ଆଉ ଟିକେ ଭଲରେ ଚଳିବା। ପ୍ରତ୍ୟେକ ବର୍ଷ ସେ ପରୀକ୍ଷା ଦେବା ପାଇଁ ଯାଆନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି। ଦୁଇ ତିନି ଥର ସେ ଫେଲ୍ ହେଇସାରିଲେଣି, ଅସଫଳ ହେଇସାରିଲେଣି। ଏଥର ମଧ୍ୟ ସେଦିନ ପୁନର୍ବାର ଆସିଛି। ବାବୁ ଜଣକ ସ୍ତ୍ରୀ ଠାରୁ ବିଦାୟ ନେଇ ଯାଇଛନ୍ତି, ଆଜି ମୋର ଇଣ୍ଟରଭ୍ୟୁ ଅଛି, ପ୍ରାର୍ଥନା କର ମୋର ପ୍ରମୋସନ ହେଇଯାଉ, ବେଶ ଭଲ ଦି ପଇସା ମିଳିବ, ଆମେ ଟିକେ ଭଲରେ ରହିବା। ସ୍ତ୍ରୀ କହିଛି ଯାଅ, ଏଥର ସୁନିଶ୍ଚିତ ହେବ। ବାବୁ ଜଣକ ଯାଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି। କେବେ ମୁହଁ ଖୋଲି କହିପାରନ୍ତିନି, ଏଥର କହିଛନ୍ତି, ସାର୍ ମୁଁ ବହୁତ ବର୍ଷ ହେଲା ରହିଲିଣି, ଏବେ ମୋର ପ୍ରମୋସନଟା ହେଇଯାଉ, ମୋ ପାଖରେ କି ଅସୁବିଧା ଅଛି? ଏଥର ତାଙ୍କ କଥା ମ୍ୟାନେଜର ଜଣକ ଶୁଣିଛନ୍ତି। ତ କହିছে ନାଇଁ, ଆପଣଙ୍କର ଯୋଗ୍ୟତା ଅଛି, ଏଥର ଆପଣଙ୍କୁ ତ ସୁନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ସବୁ ଇଣ୍ଟରଭ୍ୟୁ ସରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ଫେରି ଆସିଛନ୍ତି, ହାତରେ ପ୍ରମୋସନ ଲେଟର ମିଳିଛି। ଏ କାଲିଠାରୁ ବାବୁ ଜଣକ ମ୍ୟାନେଜର ହିସାବରେ କାର୍ଯ୍ୟ କରିବେ, ଦରମା ବଢ଼ିଗଲା, ବହୁତ ଖୁସି।
ସେ ଖୁସି କାହାକୁ କହିନାହାନ୍ତି, ସ୍ତ୍ରୀକୁ ମଧ୍ୟ ଫୋନ କରି କହିନାହାନ୍ତି, କାରଣ ସେ ଚାହିଁଛନ୍ତି ମୁଁ ସରପ୍ରାଇଜ ଦେବି, ଆସି ଘରେ ପହଞ୍ଚିବି, ସେ ଜିନିଷକୁ ଲୁଚେଇ ରଖିଥିବି, ହଠାତ୍ କହିବି, ବହୁତ ଖୁସି ହେବ। କାରଣ 2-3 ବର୍ଷ ହେଲା ମୁଁ ବାରମ୍ବାର ଅସଫଳ ହେଇଛି, ମୋତେ ସଫଳତା ମିଳିନି, ସମସ୍ତେ ତାକୁ ଏନ୍ଜୟ କରିବା, ଖୁସି ହେବା। ଘରେ ଆସି ପହଞ୍ଚନ୍ତି। ଘରେ ଯେତେବେଳେ ଆସି ପହଞ୍ଚନ୍ତି, ଦେଖିଛନ୍ତି ଘରର ଲାଇଟ୍ ବନ୍ଦ ଅଛି, ଦିପ୍ ଦିପ୍ ହେଇକି ଲାଇଟ୍ ଜଳୁଛି, ଆଲୋକ ଜଳୁଛି। କବାଟ ଖୋଲିଛନ୍ତି, କେହି ନାହିଁ, ସୁନସାନ। ଧୀରେ ଧୀରେ ଭିତରକୁ ପ୍ରବେଶ କରିଛନ୍ତି, ଟେବୁଲ ଉପରେ କ୍ୟାଣ୍ଡେଲ ଜଳୁଛି, ବାସ୍ନା ଆସୁଛି ବିଭିନ୍ନ ପ୍ରକାର ଖାଦ୍ୟର, ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ସଜ୍ଜା ହୋଇ ରହିଛି। ସେତେବେଳେ ସ୍ତ୍ରୀ ଜଣକ ବାହାରିଛନ୍ତି ଘରୁ, ହସି ହସି ଆସି ପହଞ୍ଚଛନ୍ତି, କହିଛନ୍ତି ସମସ୍ତ ଜିନିଷ ତୁମ ପାଇଁ ସଜା ହେଇଛି, ତୁମର ଅଭିନନ୍ଦନ ପାଇଁ, ତୁମକୁ welcome କରିବା ପାଇଁ ସମସ୍ତ ଜିନିଷ ମୁଁ ଆଜି ଦିନ ସାରା ଲାଗି କରିଛି। ବାବୁ ଜଣକ ଭାବିଲେ, ମୁଁ ତ କାହାରିକି କହିନି, ନା ସାଙ୍ଗସାଥି ନା କୌଣସି ବନ୍ଧୁ, ଏସବୁ ଜିନିଷ ଆୟୋଜନ କେମିତି ହେଲା? କିଛି କହିଲେ ନାହିଁ। ଯାହା ବି ହଉ, ଖୁସିର ମାହୋଲ, ଖୁସିର ପରିବେଶ, ସ୍ତ୍ରୀ ତ ଜାଣିସାରିଛି ଆମେ ଆଜି ଆନନ୍ଦରେ ଏ ଦିନଟାକୁ କାଟିବା। ବାବୁ ଜଣେ ଯାଇଛନ୍ତି, ଗୋଡ଼ା ଧୋଇ ଆସିଛନ୍ତି, ଦୁଇ ଜଣ ଯାକ ବସିଛନ୍ତି, କୁନି ଛୁଆକୁ ମଧ୍ୟ ଆଣିଛନ୍ତି, ସାଙ୍ଗ ହେଇ ଖାଇଛନ୍ତି, ଗପସପ କରିଛନ୍ତି, ଆଉ କିଛି କଥାବାର୍ତ୍ତା ନାହିଁ। କାରଣ ବାବୁ ଜଣେ ଜାଣିସାରିଲେନି, ସ୍ତ୍ରୀ ଜାଣିସାରିଲାଣି ଯେ ମୋ ପ୍ରମୋସନ ହେଇସାରିଛି ବୋଲି। ଖାଇ ପିଇ ସାରିଲେ ବାବୁ ଜଣକ କହିଲେ ମୁଁ ଟିକେ ବିଶ୍ରାମ ନେବି। ସ୍ତ୍ରୀ ଜଣକ କହିଲେ ହଁ ତୁମେ ଯାଅ, ଟିକେ ବିଶ୍ରାମ ନିଅ, ମୁଁ ଏ ସମସ୍ତ ଜିନିଷକୁ ଉଠେଇ ଆଠେଇ ଠିକ୍ଠାକ୍ କରି ଯାଉଛି। ବାବୁ ଜଣ ଯାଇ ବେଡ୍ ଉପରେ ବସି ଯାଇଛନ୍ତି, ଥକିଗଲେଣି, ଦିନ ସାରା ଇଣ୍ଟରଭ୍ୟୁ ଦେଲା, ଘରେ ଆସିଲା ବେଳକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ବିଳମ୍ବ ହେଇଗଲାଣି। ଯେତେବେଳେ ବେଡ୍ ଉପରେ ବସି ଯାଇଛନ୍ତି, ବିଛଣା ଉପରେ ବସି ଯାଇଛନ୍ତି, ଲାଗିଛି ତାଙ୍କ ପଛପଟରେ କିଛି ଗୋଟେ ଜିନିଷ ରହିଯାଇଛି। ଉଠି ପଡ଼ିଛନ୍ତି, ତା ତଳେ ଦେଖିଛନ୍ତି ଗୋଟେ କିଛି ଲେଖା ଅଛି, ଗୋଟେ କାଗଜରେ କିଛି ଜିନିଷ ଲେଖା ହେଇ ଫୋଲ୍ଡ କରି ଭଙ୍ଗା ହେଇ ରଖା ହେଇଛି। ବାବୁ ଜଣେ ତାକୁ ପଢ଼ିଛନ୍ତି, ଲେଖା ହେଇଛି ଦୁଃଖିତ ହୁଅନି, କାହିଁକି ଚିନ୍ତା କରୁଛ, ମୁଁ ଜାଣିଛି ଏଥର ବି ତମର ପ୍ରମୋସନ ହେଇନି, କିନ୍ତୁ ଏ କଥା ମଧ୍ୟ ମନେ ରଖ, ତମେ ମ୍ୟାନେଜର ନୁହଁ, ତୁମେ ଜେନେରାଲ ମ୍ୟାନେଜର ହବାର ଯୋଗ୍ୟ। ତୁମକୁ ଭୁଲ ବଶତଃ ଏମାନେ ପ୍ରମୋସନ ଦଉନାହାନ୍ତି, ଅପେକ୍ଷା କର, ମୋଟେ ଦୁଃଖିତ ହୁଅନି, ପ୍ରମୋସନ ହେଲା ହେଲା, ନହେଲା ନାହିଁ, ମୁଁ ତୁମ ସହିତ ସଦାସର୍ବଦା ଅଛି, ଅସୁବିଧା ବି ସୁବିଧାରେ ବି, ଆଉ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି ତୁମ ଉପରେ, ତୁମେ ଦିନେ ଏ କମ୍ପାନୀର ଜେନେରାଲ ମ୍ୟାନେଜର ହେବ। ବାବୁ ଜଣକ ଏ ପେପର ଖଣ୍ଡକ ପଢ଼ି ସାରିଲା ପରେ, କାଗଜ ଖଣ୍ଡକ ପଢ଼ି ସାରିଲା ପରେ, ଚିଠି ଖଣ୍ଡକ ପଢ଼ି ସାରିଲା ପରେ ଆଖିରୁ ଟପ୍ ଟପ୍ କରି ଲୁହ ଖସି ପଡ଼ିଲା। ତାର ଅର୍ଥ ଯେ ସେ ଜାଣିଛନ୍ତି ଯେ ସ୍ତ୍ରୀ ଜାଣେ ମୋର ପ୍ରମୋସନ ହେଇସାରିଛି, ସେଥିପାଇଁ ଏତେ ଜିନିଷ ସଜାସଜି କରି ମୋ ପାଇଁ ରଖିଛି। କିନ୍ତୁ ପ୍ରକୃତ କଥା ତାହା ନୁହଁ। ପ୍ରକୃତ କଥା ହେଉଛି ଯେ ସ୍ତ୍ରୀ ଜାଣେନି ଯେ ମୋର ପ୍ରମୋସନ ହେଇଛି କି ନାହିଁ, ମୁଁ ବାରମ୍ବାର ବିଫଳ ହେଇଛି, ତେଣୁ ଆଜି ମଧ୍ୟ ସେ ବିଶ୍ୱାସ କରିଛି, ଆଜି ମଧ୍ୟ ଏ ଜିନିଷ ସେ ମନରେ ରଖିଛି ଯେ ଆଜି ମଧ୍ୟ ମୁଁ ବିଫଳ ହେଇଥିବି, ଆଜି ମଧ୍ୟ ମୋତେ ପ୍ରମୋସନ ନ ମିଳିଥିବ, କାଳେ ମୋତେ ଦୁଃଖ ହେବ, ସେଥିପାଇଁ ସେ ଏତେ ଜିନିଷ ଆୟୋଜନ କରିଛି। କାଳେ ମୋତେ କଷ୍ଟ ହେବ, ସେ ସେଥିପାଇଁ ଏତେ ଆୟୋଜନ କରି ରଖିଛି, ମୋତେ କଷ୍ଟ ଅଧିକା ନ ହଉ। ତଳେ ଲେଖା ଅଛି, ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ମୁଁ ତମ ସହିତ ଅଛି, ସେ ଦୁଃଖରେ ହଉ କିମ୍ବା ସୁଖରେ ହଉ। ବାବୁ ଜଣକ ବାହାରି ଆସୁଛନ୍ତି, ସବୁ ଦୁଃଖ କଷ୍ଟ ଭୁଲି ଯାଇଛନ୍ତି। କି କଷ୍ଟ, କି ଶରୀରର ଯନ୍ତ୍ରଣା, କି ବ୍ୟସ୍ତତା, କି ପ୍ରମୋସନ, କି ଡିମୋସନ, କି ସଫଳତା, କି ଅସଫଳତା। ବାହାରି ଆସୁଛନ୍ତି, ଆଖିରୁ ଲୁହ ଖସୁଛି। ସ୍ତ୍ରୀକୁ କୁଣ୍ଡେଇ ପଡ଼ି କହିଛନ୍ତି, କହିଲେ ତମେ ଜାଣନି ମୋର ପ୍ରମୋସନ ହେଇଛି ବୋଲି? ସ୍ତ୍ରୀ କହିଲେ ନାଇଁ, ମୁଁ କେମିତି ଜାଣି, ମତେ କେହି କହିନାହାନ୍ତି। କହିଲେ ତାହେଲେ କାହିଁକି ଏତେ ଆୟୋଜନ, କାହିଁକି ଏତେ ବ୍ୟବସ୍ଥା? ସ୍ତ୍ରୀ କହିଲେ ମଣିଷ ସଦାସର୍ବଦା ଭୁଲ କରେ ସମ୍ପର୍କରେ। ସମ୍ପର୍କରେ ମଣିଷ ଯେତେବେଳେ ସଫଳ ହୁଏ ସେ ତାକୁ ବାହା ବାହା କହେ, ତା ସହିତ ଖୁସି ମନାଏ। କିନ୍ତୁ ଯେତେବେଳେ ସେ ହାରି ଯାଇଥାଏ, ବିଫଳତାର ସମ୍ମୁଖୀନ ହେଇଥାଏ, ବିଫଳତାର ମୁହଁ ଦେଖିଥାଏ, ସେତେବେଳେ ତାକୁ ଛାଡ଼ି ଦେଇଯାଏ। ଏ ସମ୍ପୂର୍ଣ୍ଣ ଓଲଟା ମଣିଷ କରିଥାଏ, ସେଥିପାଇଁ ତା ସମ୍ପର୍କରେ ଫାଟ ଆସେ। ମୁଁ ଜାଣେ ମଣିଷ ଯେତେବେଳେ ଦୁଃଖିତ ଥାଏ, ଯେତେବେଳେ କଷ୍ଟରେ ଥାଏ, ସେତେବେଳେ ତାକୁ ସାହାରା ଦରକାର। ମଣିଷ ଯେତେବେଳେ ଅସଫଳ ହେଇଥାଏ, ଗୋଟିଏ ଲୋକ ମାତ୍ର ଦରକାର, ସେ ଆସି ତାକୁ କହୁ କିଛି ବି ହେଇନି, ଧୈର୍ଯ୍ୟ ଧର, ମୁଁ ତୁମ ସହିତ ଅଛି। ଆଠାରୁ 10 ଗୁଣ ବଡ଼ ସଫଳତା ତୁମକୁ ପ୍ରାପ୍ତ ହେବ। ମୁଁ ତୁମକୁ ଭଲ ପାଏ, ତୁମର ସଫଳତାକୁ ନୁହଁ, ତୁମର ଅସଫଳତାକୁ ନୁହଁ। ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ତୁମର ଗୁଣ ଉପରେ, ତୁମର ଚରିତ୍ର ଉପରେ, ତୁମର ବ୍ୟକ୍ତିତ୍ୱ ଉପରେ। ତମେ ଆଜି ନହେଲେ କାଲି ସଫଳ ହେବ, କିନ୍ତୁ ମୁଁ ଯଦି ତୁମ ଅସଫଳତାର ସାଥ ନ ଦେବି, ତମ ସହିତ ନ ଠିଆ ହେବି, ତମେ ତ ଭାଙ୍ଗି ପଡ଼ିବ। ତାମାନେ କଣ ମୁଁ ସଫଳତାର ସାଥୀ, ଅସଫଳତାର ନୁହଁ? ମୁଁ ଅସଫଳତାର ସାଥୀ, ବରଂ ସଫଳତାର ନ ହୁଏ। ପ୍ରକୃତ ସମ୍ପର୍କ ସେମିତି ହେବା ଉଚିତ। ମୁଁ ତୁମର ଅସଫଳତାର ସାଥୀ, ମୁଁ ତୁମର ଦୁଃଖର ସାଥୀ, ସୁଖରେ ମୋତେ ନ ଡାକ। ମୁଁ ସଦା ସର୍ବଦା ତୁମର ଦୁଇଟି ଯାକ କ୍ଷେତ୍ରରେ ଉପସ୍ଥିତ ହେଇଛି, କାରଣ ମୁଁ ତୁମର ଅର୍ଦ୍ଧାଙ୍ଗୀ। ତମର ଦୁଃଖ ମୋର ଅଧା, ତୁମର ସୁଖ ମଧ୍ୟ ମୋର ଅଧା। ମୁଁ ଯଦି ସୁଖର ଭାଗ ନେବି, ଦୁଃଖର କାହିଁ ଭାଗ ନେବିନି? ସ୍ୱାମୀ ସ୍ତ୍ରୀ ସେତେବେଳେ ସବୁ ଜିନିଷ ଭୁଲି ଯାଇଛନ୍ତି, କି ପ୍ରମୋସନ, କି ସଫଳତା, କି ଅସଫଳତା। ସ୍ୱାମୀ ସେତେବେଳେ ଗୋଟିଏ ବାକ୍ୟ କହିଛନ୍ତି, ପ୍ରକୃତରେ ଆଜି ହିଁ ମୁଁ ପ୍ରକୃତ ସଫଳତା ପାଇଲି, ପ୍ରକୃତ ପ୍ରମୋସନ ମୁଁ ଆଜି ପାଇଲି। ଆଜି ଯଦି ମୋର ଡିମୋସନ ହେଇଥାନ୍ତା ବି ତଥାପି କୌଣସି ଦୁଃଖ ନାହିଁ। ଆଜି ଯଦି ମୋତେ ପ୍ରମୋସନ ନ ମିଳିଥାନ୍ତା ତଥାପି ମୋତେ କୌଣସି ଦୁଃଖ ନାହିଁ। ଉନ୍ନତି ଅବନତି କ'ଣ ଯଦି ସମ୍ପର୍କ ନାହିଁ? ଆଉ ଯଦି ସମ୍ପର୍କ ଅଛି ତେବେ ଉନ୍ନତି ଅବନତିର ବି ବିଶେଷ କିଛି ଫରକ ନାହିଁ। ଆଉ ଯେଉଁ ଲୋକ ଜୀବନରେ ମଜବୁତ ସମ୍ପର୍କ ଅଛି ସେ ନିଶ୍ଚିତ ସଫଳ ହେବ, କାରଣ ସେ ସମ୍ପର୍କ ତାକୁ ଏତେ ଶକ୍ତି ଯୋଗାଇବ, ସେ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଲଢ଼ିବ। ଯଦି ଜୀବନରେ ଆପଣ ଚାହୁଁଛନ୍ତି ପ୍ରକୃତରେ ଆପଣ ସମ୍ପର୍କ ଚିରସ୍ଥାୟୀ ହଉ, ସମୃଦ୍ଧ ହଉ, ସଫଳ ହଉ, ଚିରଦିନ ପାଇଁ ଲାଗି ରହୁ, ତେବେ ସଦା ସର୍ବଦା ଗୋଟେ ଜିନିଷ ମନେ ରଖିବେ, କୌଣସି କଣ୍ଡିସନ ରଖିବେ ନାହିଁ। ଅସୁବିଧାରେ ବି ରହିବେ, ସୁବିଧାରେ ବି ରହିବେ। ମଣିଷ ଏ ଭୁଲ କରେ, ସୁବିଧାରେ ତା ସହିତ ଯୋଡ଼ି ହେଇ ରହେ, ଅସୁବିଧା ହେଲେ ତାକୁ ଛାଡ଼ି ଦେଇଯାଏ। ଯଦି ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ତାର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଠିଆ ହୁଅନ୍ତୁ। ସେ ଯେତେବେଳେ ଆବଶ୍ୟକ କରୁଛି, ମଣିଷ ଯେତେବେଳେ ଦୁଃଖିତ ଅବସ୍ଥାରେ ଅଛି, ଅସଫଳତା ଅବସ୍ଥାରେ ଅଛି, ସେତେବେଳେ ତାକୁ ଆହା ଆବଶ୍ୟକ, ତାକୁ ସେତେବେଳେ ସାହାରା ଆବଶ୍ୟକ। ସେତେବେଳେ କେହି କହିବା ଦରକାର ଯେ କିଛି ବି ହେଇଯାଉ, ମୋର ତୁମ ଉପରେ ଭରସା ଅଛି, ତୁମେ ଦିନେ ନା ଦିନେ ଜିତିବ, ଦିନେ ନା ଦିନେ ସଫଳ ହେବ। ଏ କିଛି ଶବ୍ଦ ତା ଜୀବନକୁ ପରିବର୍ତ୍ତନ କରିଦିଏ। ଆଉ ଯଦି ତାକୁ ସେଇ ସମୟରେ ଆମେ କଟୁ କଥା କୁହନ୍ତି, ଛାଡ଼ି ଦେଇ ଯାଆନ୍ତି, ଦୁର୍ବ୍ୟବହାର କରନ୍ତି, ସେ ଯେତିକି ଭାଙ୍ଗି ଯାଇଥାଏ ତ 10 ଗୁଣା ଆହୁରି ଭାଙ୍ଗିଯାଏ। ସମ୍ପର୍କ ସେଇ ଜାଗାରେ ହିଁ ଫାଟ ସୃଷ୍ଟି ହୁଏ, ସେଇ ଜାଗାରେ ହିଁ ନଷ୍ଟ ହୋଇଯାଏ। ଜୀବନରେ କୌଣସି ବି କ୍ଷେତ୍ରରେ ହଉ, ଯଦି ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଏଇ ଗୋଟେ କଥାକୁ ମନେ ରଖିବେ, କୌଣସି କଣ୍ଡିସନ ରଖିବେ ନାହିଁ। ଭଲ ପାଇବା, ଆନ୍ତରିକତା କୌଣସି କଣ୍ଡିସନ ସହିତ, କୌଣସି ନିର୍ଦ୍ଦିଷ୍ଟ ନିୟମ କାନୁନ ସହିତ ବାନ୍ଧି ହେବା ଉଚିତ ନୁହଁ। ତମେ ଏଇଆ କଲେ ହବ, ସେଇଆ ନ କଲେ ହବ ନାହିଁ। ପ୍ରତ୍ୟେକ ସମ୍ପର୍କରେ ଛୋଟ ମୋଟ ଅସୁବିଧା ଅଛି, ତାକୁ ଆମକୁ ଅଣଦେଖା କରିବାକୁ ପଡ଼ିବ। ସେସବୁ ଜିନିଷକୁ ଆମ ପାର୍ଶ୍ୱରେ ରଖିବାକୁ ପଡ଼ିବ, ଆମର ଭଲ ପାଇବାକୁ ମଜବୁତ କରିବାକୁ ପଡ଼ିବ। ଆଉ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ କୌଣସି କଣ୍ଡିସନ ନ ରଖିବା ଯେ ତମେ କାହିଁକି ଏ କାମ କଲ ନାହିଁ, ସେଥିପାଇଁ ମୁଁ ତମକୁ ଭଲ ପାଇଲି, କାହିଁକି ଏ କାମ କଲ ସେଥିପାଇଁ ମୁଁ ତମକୁ ଭଲ ପାଇଲି। ତାର ଅର୍ଥ ତ ଇଏ କଣ୍ଡିସନ, ଇଏ ତ ବେପାର, ବିଜନେସ୍। ମୋତେ ଯଦି କିଛି ଜିନିଷ ଦବ, ମୁଁ ତା ବଦଳରେ ଆଉ କିଛି ଦେବି। ଯେଉଁଦିନ ଠାରୁ ବେପାର ବନ୍ଦ କରିଦେବା, ସେଇଦିନ ଠାରୁ ପ୍ରକୃତ ଭଲ ପାଇବା ସୃଷ୍ଟି ହେବ। ଯେଉଁଦିନ କଣ୍ଡିସନ ରଖିବା ବନ୍ଦ କରିଦେବା, ସେଇଦିନ ଠାରୁ ପ୍ରକୃତ ଭଲ ପାଇବା ଆରମ୍ଭ ହେବ। ଭଲ ପାଇବାରେ ଛୋଟ ମୋଟ ଜିନିଷକୁ ମାଫ କରନ୍ତୁ, କ୍ଷମା କରନ୍ତୁ, ସୁନ୍ଦର ସମ୍ପର୍କ ଯୋଡ଼ି ରଖନ୍ତୁ। ମଣିଷର ଅସୁବିଧା ସୁବିଧା ଦୁଇଟି ଯାକ କ୍ଷେତ୍ରରେ ଠିଆ ହୁଅନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କ ଚିରଦିନ ପାଇଁ ତିଷ୍ଠି ରହିବ, ଦୀର୍ଘସ୍ଥାୟୀ ହେବ, ଦୀର୍ଘଜୀବୀ ହେବ। ଆଶା କରୁଛି ଏ ଅମୂଲ୍ୟ କାହାଣୀକି ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ, ନିଜ ସମ୍ପର୍କକୁ ମଜବୁତ କରିବେ। ଏ ଦୁନିଆରେ ଯେଉଁଥିପାଇଁ ଆସିଛନ୍ତି ଜୀବନକୁ ବଞ୍ଚିବା ପାଇଁ, ତାର ଆନନ୍ଦ ନେବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ସୁନ୍ଦର ଲାଗିଲା ଲାଇକ୍ କରିବେ। ଯଦି ଆପଣଙ୍କୁ ବହୁତ ଅତ୍ୟନ୍ତ ଶିକ୍ଷଣୀୟ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ, ହଁ ସାର୍, ଏ ଭିଡ଼ିଓ ଆମକୁ ବହୁତ ଭଲ ଲାଗିଲା, ଆମେ ସମ୍ପର୍କକୁ ମଜବୁତ କରିବୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।